ତ ହେ ଗାଇସ୍, କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ଏବେ ବର୍ତ୍ତମାନ ଶୋଇକିରି ଉଠି ମୁଁ ସବୁ କିଛି କାମ ସାରି ଦେଇଛି। ଆଉ ଆଜି ବାପା ପାଣି ଆଖିଆ ମାଛ କିଣିକି ଆଣିଛନ୍ତି, ଆଉ ମା ତାଙ୍କର ଏପଟେ ବସି ମାଛ ଭାଜୁଛନ୍ତି। ଦେଖ, ମାଛ କଣ ତରକାରୀ ହବ? ତ ମାଛ ତରକାରୀ ହବ। ଆଗକୁ ଆଗକୁ ଦେଖିବା ସବୁ କ'ଣ କ'ଣ ସବୁ ହେଉଛି। ମାଛ ଭଜା ହେଲେ ପଖାଳରେ ଖଣ୍ଡେ ଦୁଇ ଖଣ୍ଡ ଖାଇଦେବି, ଆଉ ତାପରେ ଯାହା ହବ ଦେଖିବା। ତ କାଲି ଯାଇଥିଲେ ବାପା ଆଉ ମା, ଯାଇଥିଲେ କାଲି ମାହାଳ ମନ୍ଦିର। ତ ସିଆଡ଼ୁ ଆଣିଥିଲେ ଆମର ଯେଉଁ ମକା ଆଣିଥିଲେ। ତ ବାଟରେ ମକା ବିକା ହେଉଥିଲା, ତ ମକା ଦେଖି ଆଣିଥିଲେ ବାଟରୁ। ତ ଏବେ ଲୀନା ବସି ମକା ଛଡ଼ଉଛନ୍ତି, ମକା ସିଝା ହବ। ଲେମ୍ବୁ ହେରିକା କ'ଣ ଅଛି ଘରେ? ପାଇଯାଇଛି। ମକା ସିଝା ଫେରେ ଲେମ୍ବୁ ଆଣିବାକୁ ପଡ଼ିବ।
ଆଜି ବାପା ଆଣିବ।
ଆଜି ଆସିବ। କେତେଟା ମକା ଅଛି? ପାଞ୍ଚଟା। ଆଉ ପାଞ୍ଚଟା ମକା ଅଛି, ଯିଏ ଖାଇବା ଆସ। ତ ଦେଖିପାରୁଥିବେ ମକା କେଡ଼େ ବଡ଼ ଥିଲା। ମୋର ମକା ଫେଭରାଇଟ୍ ବୋଲି ମୁଁ ଆଦେହରୁ ଅଧା ଖାଇସାରିଲିଣି କଞ୍ଚା ମକାରୁ। ମୁଁ ଯେଉଁ ଖଣ୍ଡିଆ ମକା ଖାଇଥିଲି, ସେ ଖଣ୍ଡିଆ ମକା ଲୀନା ଦେଇଦେଲି, ଲୀନା ତାଙ୍କର ଖାଇବେ। ମୁଁ ମୋର ତାଙ୍କ ପାଖରୁ ଗୋଟା ମକା ନେଇଯାଇଛି, ମୁଁ ମୋର ଖାଇବି।
ହେଇପାରିବନି। ଖଣ୍ଡିଆ ମକା ତମର, ତମେ ଖାଇବ ଏଇଟା।
କାଇଁ, ମୁଁ ଖଣ୍ଡିଆ କଲି ବୋଲି ମୁଁ ଖାଇବି?
କାଇଁ ମହାନ ଚାଲାକ।
ମକା ନଥିଲା, ତାକୁ ମୁଁ ସବୁ ଖାଇଦେଲି। ଏପଟେ ମା ତାଙ୍କର ମାଛ ଧୁଆଧୁଇ କରି ହଳଦୀ ଲୁଣ ଗୋଳେଇ ସାରିଲେଣି। ଏପଟେ ଲୀନା ତାଙ୍କର ବୁଲୁଛନ୍ତି। ଏବେ କଢ଼େଇ ବସି ମାଛ ଭାଜିବେ ଆଉ ନା କ'ଣ କହୁଛ?
ମକା।
ହଁ, କେତେ ଏପଟ ସେପଟ ଏପଟ ସେପଟ ହଉଛନ୍ତି ଦେଖୁନା। ହଁ, ମକା ସିଝା ହବ। ଏପଟେ ପ୍ରେସରରେ ସବୁ ବସାଲାଣି ମକା। ମକା ସିଝା ହବ। ସେ ଜାଗା ହଉନି ତ ଦି ଫାଳ କରି ପୁରେଇ ଦିଅ, ତା କାଟିଦିଅ, ହେଇଯିବ। ତ ଏମିତି କିଛି ଅଛି ଆଜିର ଭିଡ଼ିଓ। ଆଉ ସେପଟରେ ବସିଥିଲି, ତ ଆସିଲା ବେଳକୁ ଲୀନା ତାର ଏପଟେ ବସି ମାଛ ଭାଜିଲେ ବି। ଏପଟେ ଆମର ଦେଖିପାରୁଥିବେ କେଡ଼ି ବକେଟ ଜାଗାରେ ଆମର ଭାତ ବସୁଛି, ମାଛ ଭଜା ଚାଲିଛି, ତାପରେ ତରକାରୀ ହବ ଆଉ ନା?
ହଁ।
କର, ଯାହା କଷ୍ଟ କର। ଆଉ କ'ଣଟା ବେଲ ଜମ୍ ଫଟା ଦଉଛି। ତ ଲୀନାଙ୍କର ଏଠି ଟ୍ରିଟମେଣ୍ଟ ଚାଲିଛି, ତାଙ୍କର ମୁହଁରେ ଏବେ ପେଷ୍ଟ ଲଗା ଚାଲିଛି, କୋଲଗେଟ୍ ପେଷ୍ଟ ନା କ'ଣ? ପୋଡ଼ା ହେଉଥିବ ଜୋରେ ନା? ତ ତାଙ୍କର ପୋଡ଼ା ହେଉଛି ଜୋରେ। ତ ଏଠି ଆମେ ବସିଛୁ ସବୁ। ଆଉ ଲୀନା ଯାଇ ମାଛ ଭାଜୁଥିଲେ, ତ ସେ ମାଛ ଯେଉଁ ଫୁଟିଲା, ତ ଲୀନାଙ୍କ ମୁହଁରେ ତେଲ ଛିଟିକି ପଡ଼ିଥିଲା, ତ ତାଙ୍କ ମୁହଁ ପୋଡ଼ା ହେଉଛି ଏବେ। ଲୀନା କେମିତି କାନ୍ଦୁଛନ୍ତି ଦେଖ, ପୁରା ମନ ପୁରା ଦୁଃଖ। ଏମିତି ହେଇଗଲା ହଠାତ୍ ଏକାଥରେ ମାଛ ଏମିତି ଫୁଟିଲା। କ'ଣ କିଛି କହିବନି?
ମୁହଁ ପୋଡ଼ା
ମାଛ ଭଜା ଚାଲିଛି। ଲୀନା ତାଙ୍କର ଆସି ମାଛ ଭାଜୁଥିଲେ, ତାଙ୍କ ଉପରକୁ ମାଛ ଛୋଟାଇକି ତ ଫୁଟେ ନା, ତେଲ ପଇଲା ଅଧିକା ତ ଫୁଟିଲା, ଲୀନାଙ୍କ ଉପରକୁ ଛିଟିକି। ତ ଲୀନା ଯାଇଛନ୍ତି ଧୋଇ ଧାଇ ହେବାକୁ। ତ ମା ଏଇଠି ଏବେ ଆସି ମାଛ ଭାଜୁଛନ୍ତି। ଆଉ ଯିବା କିଛି ସମୟ ଯିବା ହାଟ ଆଡ଼କୁ। ମୋର ସାଇକେଲଟା କ'ଣ ହେଇଛି ନା, ବୁଲିବାକୁ ଯେଉଁଦିନ ଯାଏ ଯାହାହେଲେ କିଛି ନା ଗୋଟେ କ'ଣ ହବ। ସେ କ'ଣ ହେଇଛି ନା, ସାଇକେଲଟା ଲିକ୍ ହେଇଯାଇଛି। ତ ସାଇକେଲଟା ନେଇବି ଦୋକାନକୁ, ବାପାଙ୍କୁ ଦେଇଦେବି ସାଇକେଲଟା, ବାପା ତାଙ୍କୁ ସଜାଡ଼ିକି ଆଣିବେ। ଆଉ ଯଦି ସୁବିଧା ଥିବ ତାହେଲେ ମୁଁ ବି ଯାଇ ସେଠି ବସିବି, ବାପା ସଜାଡ଼ି ଦେଲା ପରେ ନେଇ ପଳେଇ ଆସିବା। ଆଉ ମାଛ ଭଜା, ତା ସାଙ୍ଗରେ ଦୁଇଟା ଲଙ୍କା, କଞ୍ଚା ଲଙ୍କା। ଯାଉଛି ଏବେ ଖାଇବି। ତ ଖାଇସାରି ଭ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ରକା ବସିଯାଇଛି। ତ ମା ଏବେ ମନ୍ତରା ଜଡ଼ା ତେଲ ମୋ ପିଠିରେ ଘଷୁଛନ୍ତି, ମାଲିସ କରୁଛନ୍ତି। ତ ମାଲିସ କରିସାରନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ମାଛ ଛାଣିଲା ଟାଇମ୍ରେ ଲୀନାଙ୍କ ମୁହଁରେ ଟିକେ ଗରମ ତେଲ ପଡ଼ିଯାଇଥିଲା। ତ ତାପରେ ସେଠୁ କ'ଣ ହେଇଛି ନା, ଆମର ପେଷ୍ଟ ଟିକେ ଲଗେଇ ଦେଇଥିଲେ ମା ସେଇ ଜାଗାରେ। ତ ଏବେ ଲୀନା ଧୋଇ ଧାଇକିରି ପଳେଇ ଆସିଲେଣି ମୁହଁ। ତ ଦେଖିବା ତାଙ୍କ ମୁହଁରେ ଆଉ କିଛି ଜଣାପଡ଼ୁନି ତ? ନାଇଁ, ଫଟକା ଫଟା କିଛି ହେଇନି ନାଇଁ?
କିଛି ନାଲି।
ହେଲେ ହାଲକା ଟିକେ ନାଲି ପଡ଼ିଯାଇଛି। ଆଉ ମୁଁ ଯାଉଛି ଆମ ଦୋକାନକୁ, ସାଇକେଲଟା ନେଇକି ଯାଇଥିଲା, ତ ନେଇକି ଯିବା ବାପାଙ୍କ ପାଖକୁ। ତ ଚାଲନ୍ତୁ ଯିବା, ସେଠି ଯାଇ ଡାଇରେକ୍ଟ ଭ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଚାଲନ୍ତୁ ଯିବା, ଏବେ ହାଟକୁ ଯିବା ଆମ ଦୋକାନକୁ। ତ ଯାଇ ସେଠି ପହଞ୍ଚିକି ଭ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ପହଞ୍ଚି ଯାଇଛି ଆମ ଦୋକାନରେ। ଆଉ ବାପା ଗୋଟେ ମୋ ସାଇକେଲ ଚକା ଖୋଲି ସଜାଡ଼ୁଛନ୍ତି। ତ ମୋ ସାଇକେଲ ଏପଟେ ଖୋଲା ହେଇକି ଥୁଆ ହେଇଛି। ଦୋକାନରେ ବହୁତ ସାରା ଜିନିଷ ବସିଛି। ଏବେ କେତେ ଟଙ୍କାର ଜିନିଷ ହେଇଛି ଦୋକାନକୁ? ଏବେ 50,000 ଟଙ୍କାର ବର୍ତ୍ତମାନ ଜିନିଷ ଆସି ବସିଛି। କେତେ ସାରା ଜିନିଷ ଥୁଆ ହେଇଛି ଦେଖ।
ମୋର କାମ ଚାଲିଛି, କାମ ସରୁ ତ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଗାଇସ୍, ଏବେ ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲି। ତ କାମ ସବୁ କିଛି କାମ ସରିଗଲା ମୋର ସାଇକେଲର। ତ ଏବେ ଆସି ଘରେ ପହଞ୍ଚିଲି। ଏବେ ଯାଉଛି ବର୍ତ୍ତମାନ ଗାଧୁଆ ପାଧୁଆ କରିଦେବି। ଆଉ ଲୀନା ମା ସେପଟେ ବର୍ତ୍ତମାନ ବସି ଫୋନ୍ ଦେଖୁଛନ୍ତି। ତ ଗାଇଜ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଏକ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ରହୁଛି, ବାଏ। ଆଉ ଗୋଟେ କଥା, ମୋତେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସବୁ କିଛି କରିବେ। ତ ରହୁଛି, ବାଏ।